ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କ ୟୁନିଟ୍ 1ର ଏକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, କୋର୍ ପେପର୍ 3 ଏଜୁକେସନ୍ ଅନର୍ସର। ତେବେ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଶିକ୍ଷା ହେଉଛି ସାମାଜିକ ବ୍ୟବସ୍ଥାର ଏକ ପ୍ରକ୍ରିୟା, ଏ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଶିକ୍ଷା ହେଉଛି ସାମାଜିକ ବ୍ୟବସ୍ଥାର ଗୋଟେ ପ୍ରକ୍ରିୟା, ଏ ବିଷୟ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲ, କ'ଣ ରହିବାର ଆନ୍ସର ନା ସାମାଜିକ ବ୍ୟବସ୍ଥା କହିଲେ ଆମେ ବୁଝିଥାଉ ଯେ ସମାଜ ଏକ ସଂଗଠିତ ଅନ୍ତଃ ସମ୍ପର୍କିତ ଅଙ୍ଗ ଗୁଡ଼ିକର ସମାହାର। ତେବେ କ'ଣ କହିଲା ଏଠି ନା ଯଦି ଆମେ ସାମାଜିକ ବ୍ୟବସ୍ଥା କହୁଛେ, ତାହେଲେ ଆମେ କ'ଣ ଜାଣୁଛେ ନା ଗୋଟେ ହେଉଛି ସମାଜ ହେଉଛି ଗୋଟେ ସଂଗଠିତ ଆଉ ଅନ୍ତଃ ସମ୍ପର୍କିତ, ମାନେ ଜଣ ଜଣ ସହିତ ସମ୍ପର୍କ ରହୁଛି ଏବଂ ବିଭିନ୍ନ ଅଙ୍ଗ ଗୁଡ଼ିକର ସମାହାର ହେଉଛି ଆମର କ'ଣ ନା ଆମର ସାମାଜିକ ବ୍ୟବସ୍ଥା। ସମାଜର ବିଭିନ୍ନ ଅଙ୍ଗଗୁଡ଼ିକ ସାଧାରଣ ପ୍ରାୟତଃ ସର୍ବଜନ ଆଦୃତର ଫଳାଫଳ ପ୍ରାପ୍ତି ପାଇଁ ଉଦ୍ୟମ କରନ୍ତି। ତେବେ କ'ଣ ନା ସମାଜର ଯେଉଁ ବିଭିନ୍ନ ଅଙ୍ଗ ଗୁଡ଼ିକ, ସବୁ ଲୋକମାନେ ଯେଉଁ ମିଶିକି କ'ଣ କରନ୍ତି ନା ଗୋଟିଏ କ'ଣ ନା ନିଜର ଫଳ ପ୍ରାପ୍ତି କରିବା ପାଇଁ, ମାନେ ଯାହା ତାଙ୍କର ଆଶା ଆକାଂକ୍ଷା ତାକୁ ମାନେ କ'ଣ ତାକୁ ଫୁଲଫିଲ୍ କରିବା ପାଇଁ, ମାନେ ତାକୁ ପୂରଣ କରିବା ପାଇଁ ସେମାନେ ଉଦ୍ୟମ କରିଥାନ୍ତି। ସମାନ ଲକ୍ଷ୍ୟ ହାସଲ କରିବା ପାଇଁ ସାମାଜିକ ବ୍ୟବସ୍ଥାର ଉତ୍ପତ୍ତି ଘଟିଥାଏ। ସମାଜରେ ବ୍ୟକ୍ତି ନିଜସ୍ୱ ତଥା ସାମୂହିକ ଲକ୍ଷ୍ୟ ସାଧନ ନିମିତ୍ତ ଶୃଙ୍ଖଳିତ ଭାବରେ ଉଦ୍ୟମ କରିଥାଏ। ମାନେ କ'ଣ କହିଲା ଏଠି ନା ସମାଜରେ ବ୍ୟକ୍ତି କ'ଣ କରିଥାଏ ନା ସମୂହର ଲକ୍ଷ୍ୟ, ସମାଜର ଗୋଟେ ଲକ୍ଷ୍ୟ ରହୁଛି ନା ନାହିଁ, ସମସ୍ତେ ମିଳିତ ରୂପରେ ଶୃଙ୍ଖଳିତ ଭାବରେ ସେଇ ଗୋଲକୁ ଆଚିଭ୍ କରିବା ପାଇଁ, ସେଇ ସଫଳତାକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ଉଦ୍ୟମ କରିଥାନ୍ତି। ବ୍ୟକ୍ତିମାନଙ୍କର ମନୋଭାବ, ବିଶ୍ୱାସ, ଅଭ୍ୟାସ, ଆଚାର ବ୍ୟବହାର ଓ ଆଶା ଆକାଂକ୍ଷା ଗୁଡ଼ିକ ସାମାଜିକ ବ୍ୟବସ୍ଥା ଉପରେ ମଧ୍ୟରେ କ'ଣ ହୋଇଥାଏ ନା ପରିପୂର୍ଣ୍ଣ ହୋଇଥାଏ। ମାନେ କ'ଣ ନା ବ୍ୟକ୍ତି ଭିତରେ ଯେଉଁ ମନୋଭାବ ରହୁଛି, ଯେଉଁ ବିଶ୍ୱାସ, ଯେଉଁ ଅଭ୍ୟାସ, ଯେଉଁ ଆଚାର ବ୍ୟବହାର, ଯେଉଁ ଆଶା ଆକାଂକ୍ଷା ରହୁଛି, ତା ସାମାଜିକ ବ୍ୟବସ୍ଥା ମାଧ୍ୟମରେ ହିଁ କ'ଣ ହୋଇଥାଏ ନା ପୂରଣ ହୋଇଥାଏ। ସେଥି ନିମନ୍ତେ ନିରନ୍ତର ଭାବରେ ସମାଜର ସଦସ୍ୟମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ, ରୀତିନୀତି, ପ୍ରଥା, ପରମ୍ପରା, ମୂଲ୍ୟବୋଧ ଗୁଡ଼ିକ ନିଷ୍ଠା ସହ ଗ୍ରହଣ କରି ଆତ୍ମୀକରଣ କରିଥାନ୍ତି। କ'ଣ କହିଲା ଏଠି ନା ସେଥିପାଇଁ ଦୁଇ ଜଣ ସମସ୍ତେ ସମସ୍ତଙ୍କ ମଧ୍ୟରେ କ'ଣ ହୋଇଥାନ୍ତି ନା ଭାବର ଆଦାନ ପ୍ରଦାନ କରିଥାନ୍ତି, ରୀତିନୀତି କରିଥାନ୍ତି, ପ୍ରଥା, ପରମ୍ପରା, ମୂଲ୍ୟବୋଧ ଗୁଡ଼ିକ ନିଷ୍ଠା ସହ ଆତ୍ମୀକରଣ କରିଥାନ୍ତି। ଯେମିତି ତୁମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, କ'ଣ ନା ଯେମିତି ମାଣବସା। ଯାହା ଘରେ ତୁମେ ଜାଣିଥିବ ଗାଁ ଗହଳିରେ ଯାହା ଘରେ, ଆମର ତ ଏପଟେ ଅଛି, ଯାହା ଘରେ ମାଣ ନଥିବ ତାକୁ ସମସ୍ତଙ୍କ ଘରୁ ଯାହା ପିଠାପଣା ହେଇଥାଏ ତାଙ୍କୁ ଦିଅନ୍ତି। ତା ଘରେ ମାଣ ନାହିଁ, ସେ ପିଠା କରୁନି, ସେଥିପାଇଁ ତାକୁ ସମସ୍ତେ ଦିଅନ୍ତି। ସେଇଭଳି କ'ଣ ନା ଏଠି ଭାବର ଆଦାନ ପ୍ରଦାନ ହେଉଛି। ଜଣଙ୍କର ଯଦି କିଛି ଅସୁବିଧା ହେଉଛି, ଆଉ ଜଣେ ତା ପାଖରେ ଆସି ଛିଡ଼ା ହେଉଛି। ସମସ୍ତେ ମିଳିମିଶି କ'ଣ ହେଉଛନ୍ତି ନା ଗୋଟେ ପୂଜା ପର୍ବାଣୀ ଯେକୌଣସି ଜିନିଷକୁ ପାଳନ କରୁଛନ୍ତି। ସେଥିପାଇଁ କ'ଣ କହିଲା ଏଠି ନା ସମସ୍ତ ରୀତିନୀତି, ଆଦାନ ପ୍ରଦାନ, ପ୍ରଥା, ପରମ୍ପରା, ଏସବୁ ମୂଲ୍ୟବୋଧ ଗୁଡ଼ିକୁ ନିଷ୍ଠା ସହକାରେ ଗ୍ରହଣ କରିକି ଆତ୍ମୀକରଣ କରିଥାନ୍ତି। ଏହାଦ୍ୱାରା ବ୍ୟକ୍ତି ଓ ସମାଜ ଉଭୟ ମଧ୍ୟରେ ସମୃଦ୍ଧ ହୋଇ ବିକଶିତ। ଦୁଇ ଜଣ ସମ୍ପର୍କ କ'ଣ ନା ବିକଶିତ ହେବ ଆଉ ସମୃଦ୍ଧ ମଧ୍ୟ ହେବ। ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା ଅଟେ। ଶିକ୍ଷା ଅନେକ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉପବ୍ୟବସ୍ଥା ଏବଂ ଅନେକ ଗୁଡ଼ିଏ ଅଙ୍ଗର ଗୋଟେ ସଂଯୁକ୍ତ ପ୍ରକ୍ରିୟା। ଏହାର ପ୍ରତ୍ୟେକ ଅଂଶର ନିର୍ଦ୍ଦିଷ୍ଟ କାର୍ଯ୍ୟାବଳୀ ଆଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଗୁଡ଼ିକ ରହିଛି। ଏହି ଅଙ୍ଗ ବା ଅଂଶ ଗୁଡ଼ିକର ସମାହାରରେ ଶିକ୍ଷା ବ୍ୟବସ୍ଥା ବିକାଶ ଲାଭ କରିଛି। ମାନେ ବିଭିନ୍ନ ପ୍ରକାର ପ୍ରୋସେସ୍, ବିଭିନ୍ନ ପ୍ରକାର ଅଙ୍ଗ, ବିଭିନ୍ନ ପ୍ରକାର ୱେରେ ଆମର ଏଇ ଶିକ୍ଷା ବ୍ୟବସ୍ଥା ପ୍ରକାଶ ଲାଭ କରିଛି, ମାନେ ବିକାଶ ଲାଭ କରିଛି, ଯାହା ବିଷୟରେ ଏଠି କହିଛି। ପ୍ରତ୍ୟେକ ଅଙ୍ଗ ଆନ୍ତଃ ସମ୍ପର୍କିତ। ଏଗୁଡ଼ିକର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାର ସୁସଂଗଠିତ କାର୍ଯ୍ୟକାରିତା ପାଇଁ ଉପଯୁକ୍ତ ଭୂମିକା ସେମାନେ ଗ୍ରହଣ କରିଥାନ୍ତି। ଶିକ୍ଷାକୁ ଏକ ସାମାଜିକ ବ୍ୟବସ୍ଥା ଭାବରେ ବର୍ଣ୍ଣନା କରି ୱିଲାର୍ଡ ୱାଲର କହନ୍ତି, କ'ଣ କହନ୍ତି ନା ଏହି ନିମ୍ନୋକ୍ତ ଲକ୍ଷ୍ୟ ଗୁଡ଼ିକ ଯୋଗୁଁ ଶିକ୍ଷାକୁ ଏକ ସାମାଜିକ ବ୍ୟବସ୍ଥା ବା ସାମାଜିକ ଅନୁଷ୍ଠାନ ବୋଲି କୁହାଯାଇପାରିବ। ଏଇ ତଳେ ଯେତିକି ସବୁ ପଏଣ୍ଟ ଦେଇଛି, ଏହି ସବୁ କାରଣରୁ ହିଁ ଆମକୁ କ'ଣ ନା ଶିକ୍ଷାକୁ ଗୋଟେ ସାମାଜିକ ବ୍ୟବସ୍ଥା ବା ସାମାଜିକ ଅନୁଷ୍ଠାନ କୁହାଯାଇପାରିବ। ସେଇ ପଏଣ୍ଟ ଗୁଡ଼ିକ କ'ଣ ଦିଆଯାଇଛି ଦେଖିବା। ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଇଛି, ଶିକ୍ଷା ବ୍ୟବସ୍ଥାରେ ଭିନ୍ନ ଭିନ୍ନ ବ୍ୟକ୍ତିମାନେ କାର୍ଯ୍ୟରତ ହୋଇଥାନ୍ତି। ସମସ୍ତଙ୍କର ଯେଉଁ ଯେଉଁ କାମ ରହିଛନ୍ତି, ମନେକର ଗୋଟେ ସ୍କୁଲଟା, ଗୋଟେ ଅନୁଷ୍ଠାନଟା, ସେଠି କିରାନୀ ଅଛନ୍ତି, ସେଠି ହେଡ଼ମାଷ୍ଟର ଅଛନ୍ତି, ସେଠି ମାଷ୍ଟର ଅଛନ୍ତି, ସେଠି ତୁମର କ'ଣ କହିବି ମୁଁ ତୁମକୁ, କ୍ଲର୍କ ବି ଅଛନ୍ତି।
ସେଠି ତୁମର ସୁଇପର ବି ଅଛନ୍ତି। ସମସ୍ତେ କ'ଣ ନା ଗୋଟେ ଶିକ୍ଷା ବ୍ୟବସ୍ଥାରେ ସମସ୍ତ ସମସ୍ତଙ୍କର କାମ ଦିଆଯାଇଛି ଅଲଗା ଅଲଗା, ସେ ସେଇ ଅନୁସାରେ କାମ କରୁଛନ୍ତି ନା ନାହିଁ, ସେଇ ବିଷୟରେ ଏଠି କହିଛି। ଭିନ୍ନ ଭିନ୍ନ ବ୍ୟକ୍ତିମାନେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ସେମାନେ ଶିକ୍ଷାର ମହତ୍ଵ ଉଦ୍ଦେଶ୍ୟ ସାଧନ ପାଇଁ ସେମାନେ କାମ କରିଥାନ୍ତି। ଗୋଟେ ଯଦି ସ୍କୁଲ ରୁମ୍କୁ ଆସିବ, ଗୋଟେ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ଓଳିଆ ହେଇନି ପଡ଼ିଛି, କ'ଣ ଭଲ ଲାଗିବ କି? ସେଠି କ'ଣ ନା ସୁଇପର ମାନେ ବି ଓଳେଇ ଦେଲେ କ'ଣ ନା ଶିକ୍ଷାର ଯେଉଁ ମନ୍ଦିର, ଯେଉଁ ସ୍କୁଲଟେ, ସେଠି ପଢ଼ିବାକୁ ଭଲ ଲାଗିବ ନା ନାହିଁ? ସେଥିପାଇଁ ସମସ୍ତଙ୍କର ଅବଦାନ ରହିଛି। ନେକ୍ସଟ ପଏଣ୍ଟ କ'ଣ ନା ଶିକ୍ଷାର ଗୋଟେ ସାମାଜିକ ଢାଞ୍ଚା ମଧ୍ୟ ରହିଛି, ଗୋଟେ we ରହିଛି, ଗୋଟେ ପଦ୍ଧତି ମଧ୍ୟ ରହିଛି। ବିଦ୍ୟାଳୟରେ ଅନ୍ତଃକ୍ରିୟା ମାଧ୍ୟମରେ ଏହି ଢାଞ୍ଚା ବା ସଂରଚନାର ସୃଷ୍ଟି ହୋଇଥାଏ। ତାପରେ ପଏଣ୍ଟ କ'ଣ? ଏହା ଦୃଢ଼ ସାମାଜିକ ସମ୍ପର୍କରେ ମଧ୍ୟ ବାନ୍ଧି ରଖିଥାଏ। ନେକ୍ସଟ, ଏହା ଭାବନା ଓ ସାମୁଦାୟିକ ଆବେଗର ଗୋଟେ ବନ୍ଧନ ମଧ୍ୟ ଅଟେ। ତାପରେ କ'ଣ କହିଛି ନା ଏହା ନିଜସ୍ୱ ସଂସ୍କୃତି, ପ୍ରଥା, ପରମ୍ପରା ଏବଂ କାର୍ଯ୍ୟକାରିତାର ଗୋଟେ ନିଜସ୍ୱ ଶୈଳୀ ମଧ୍ୟ ଏଥିରେ ରହିଛି। ତା ସହିତ କ'ଣ ରହିଛି ନା ଶିକ୍ଷା ଲୋକରୀତି ଗୁଡ଼ିକୁ ପ୍ରସାରିତ କରେ। ଏଜୁକେସନ୍ ମାଧ୍ୟମରେ ଲୋକରୀତି ଗୁଡ଼ିକୁ ପ୍ରସାରିତ କରେ। ଆଜି ତମେ ଯେଉଁ ରଜ ଉତ୍ସବ ଏବେ ଯେଉଁ ଚାଲିଛି, ତମେ ପାଳନ କରୁଛ, ତମ କ'ଣ ନା ପୂର୍ବ ପିଢ଼ି ଦେଖିଛ, ତାକୁ ଦେଖିକି ତମେ ପାଳନ କରୁଛ। ତମକୁ ତମ ପିଲାମାନେ ଦେଖିବି ଆଗକୁ ପାଳନ କରିବେ। ଏସବୁ କ'ଣ ନା ଏଇ ଯେଉଁ ଶିକ୍ଷାଟା ପୂର୍ବରୁ ତମେ ପାଇଥିଲ, ଏହା କ'ଣ ନା ରୀତିନୀତି ଗୁଡ଼ିକୁ କ'ଣ ନା ଧୀରେ ଧୀରେ ପ୍ରସାରିତ କରୁଛୁ ନା ନାହିଁ, ସେଇ ବିଷୟରେ ମୁଁ ତମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ସାମାଜିକ ସଂଗଠନ, ସାମାଜିକ ପ୍ରଣାଳୀ, ସାମାଜିକ ସଂଗଠନର ବିକାଶରେ ଏହି କ'ଣ ନା ଶିକ୍ଷାଟି ହେଲ୍ପଫୁଲ୍ ହୋଇଥାଏ। ଯଦି ଆମେ ଏଭଳି ଭାବରେ ବିଚାର କଲେ ଆମ ବିଦ୍ୟାଳୟର ଶିକ୍ଷାକୁ ଏକ ସାମାଜିକ ଅନୁଷ୍ଠାନ ଆମେ କହିପାରିବା। ଶିକ୍ଷାର ପରିବେଶ ଓ ପର୍ଯ୍ୟାବରଣ ସହିତ ନିବିଡ଼ ସମ୍ପର୍କ ରହିଛି। ପରିବେଶ ସହିତ ପର୍ଯ୍ୟାବରଣର ଶିକ୍ଷାର ସବୁବେଳ ପାଇଁ ହିଁ ଗୋଟେ ଘନିଷ୍ଠ ସମ୍ପର୍କ ରହିଛି। ଏହା ପରସ୍ପର ପରିପୂରକ, ଉଭୟ ଉଭୟଙ୍କ ବିକାଶରେ ସବୁବେଳ ପାଇଁ ସହାୟକ। ବିଦ୍ୟାଳୟର ଶିକ୍ଷା ମାଧ୍ୟମରେ ପିଲାଙ୍କୁ ଜୀବନ୍ତ କୌଶଳ, ଦକ୍ଷତା, ଜ୍ଞାନ ଓ ବିଶେଷଜ୍ଞତା ଗୁଡ଼ିକର ଶିକ୍ଷା ମଧ୍ୟ ଦିଆଯାଏ। ଏହିସବୁ ଉପାଦାନ ଗୁଡ଼ିକ ସମାଜରେ ଏକ ସାମାଜିକ ଜୀବ ଭାବରେ ବସବାସ କରୁଥିବା ବ୍ୟକ୍ତିଗତ ଲକ୍ଷ୍ୟ ହାସଲ କରିବାରେ ସହାୟତା କରେ। ମାନେ ସମାଜ ଯେହେତୁ ତୁମେ ବାସ କରୁଛ, ତେବେ ତୁମର ଯେଉଁ ଲକ୍ଷ୍ୟକୁ, ତୁମର ବ୍ୟକ୍ତିଗତ ଲକ୍ଷ୍ୟକୁ ହାସଲ କରିବାରେ ଏହା କ'ଣ ନା ଏହି ଶିକ୍ଷାଟି ସବୁବେଳେ ସାହାଯ୍ୟ କରିଥାଏ। ବିଦ୍ୟାଳୟର ସାଧନା ଗୁଡ଼ିକୁ ଯୋଗାଇଥାଏ। କୋଠାବାଡ଼ି, ଶିକ୍ଷକ, ଗବେଷଣାଗାର, ପରୀକ୍ଷାଗାର, ଶିକ୍ଷକ ଓ ଅଭିଭାବକଙ୍କର ଅନ୍ତଃସମ୍ପର୍କ ଇତ୍ୟାଦିରେ ବ୍ୟବସ୍ଥା ବିଦ୍ୟାଳୟର ଗୋଟେ ବିଶେଷ ଅଂଶ। ଏଇସବୁ ଯେଉଁ ମୁଁ କଥା କହିଲି, ଏଇ ଯେଉଁ ସମ୍ପର୍କଟି କ'ଣ ରହୁଛି ନା ବିଦ୍ୟାଳୟର ଗୋଟେ ବିଶେଷ ଅଂଶ। ଏ ସମସ୍ତ ଉପାଦାନ ସମାହାର ଦ୍ୱାରା ଶିକ୍ଷାଦାନ ବ୍ୟବସ୍ଥା ଆମର କ'ଣ ହୋଇଥାଏ ନା ସୁସଂଗଠିତ ହୋଇଥାଏ। ଏ ସମସ୍ତ ଉପାଦାନର ସମାହାର ହିଁ ଆମର କ'ଣ ହୋଇଥାଏ ନା ଆମର ଶିକ୍ଷାଦାନ ବ୍ୟବସ୍ଥାଟି ସୁସଂଗଠିତ ହୋଇଥାଏ। ତାପରେ କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟ ଅଫିସ ରହିଥାଏ, ସେଥିରେ ଅନେକ କର୍ମଚାରୀ କାମ କରନ୍ତି, ଶ୍ରେଣୀଗୃହ ରହିଥାଏ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ହିଁ ବିଦ୍ୟାଳୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପାଦାନ। ତେବେ କ'ଣ କଲା ନା ଯେମିତି ଗୋଟେ ମେନ୍ ପାର୍ଟଟା ରହୁଛି ପ୍ରତ୍ୟେକ କାମର, ଯେମିତି ଗୋଟେ ମେଡ଼ିସିନ ଦୋକାନ ମାନିଲେ ହୋଇଛି, କଷ୍ଟମର ମାନେ ଆସିବେ, ମେଡ଼ିସିନ ନେବେ, ସେଇଟା ହେଉଛି ମେନ୍ ଜିନିଷ। ତୁମେ କେତେ ଭଲ ଭାବରେ ଡିଜାଇନ୍ କରୁଛ, କେତେ କ'ଣ କରୁଛ, ଯଦି ତୁମ ପାଖରେ ମେଡ଼ିସିନ ନାହିଁ ଯେଉଁଟା କଷ୍ଟମର ଖୋଜୁଛି, ତାହେଲେ ସେ ସବୁ ବୃଥା ନା ନାହିଁ? ସେଇଭଳି ବିଦ୍ୟାଳୟର କେତେ ଭଲ ଭାବରେ ତୁମେ କରୁଛ, ସେସବୁ ମ୍ୟାଟର୍ କରୁନି। ଯଦି ସେଠି ଟିଚର୍ ନ ଆସୁନାହାନ୍ତି, ମାନେ ପିଲାମାନେ ଆସୁନାହାନ୍ତି, ସେଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆରେ ଯିଏ ପାଠ ପଢ଼ିବ ସିଏ ଆସିବା ଦରକାର, ଯିଏ ପଢ଼େଇବ ସେମାନେ ଆସିବା ଦରକାର। ସେ ଦୁଇଟା ହେଉଛି ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କାମ ଯେମିତି ଇମ୍ପୋର୍ଟାଣ୍ଟ ହେଉଛି, ସେଭଳି ବିଦ୍ୟାଳୟର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଶିକ୍ଷକ ଆଉ ପିଲାମାନେ। ଗୋଟିଏ ଶ୍ରେଣୀଗୃହର ନିର୍ଦ୍ଦିଷ୍ଟ ପ୍ରଣାଳୀ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଶ୍ରେଣୀଗୃହର କଳେବର, ନେତୃତ୍ୱର ଶୈଳୀ, ଭିନ୍ନ ଭିନ୍ନ ସାମାଜିକ ବର୍ଗର ଛାତ୍ରଛାତ୍ରୀ ଇତ୍ୟାଦିରେ ବିଦ୍ୟାଳୟରେ ରହିଥାନ୍ତି। ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଛାତ୍ରଛାତ୍ରୀମାନେ ରହିଥାନ୍ତି ନା ନାହିଁ ବିଦ୍ୟାଳୟରେ, ସେ ବିଷୟରେ ଏଠି କହିଛି। ତାପରେ କ'ଣ ଦେଲା? ଗିଜେଲଙ୍କ ମତରେ ଶିକ୍ଷାକୁ ସାମାଜିକ ବ୍ୟବସ୍ଥା ମଡେଲ ସହିତ ତୁଳନା କରାଯାଇପାରେ। ଏହାର କାରଣ ହେଲା ଶିକ୍ଷା ଏକ ସମନ୍ୱୟ ସୃଷ୍ଟିକାରୀ ପ୍ରକ୍ରିୟା। ଦୁଇ ଜଣ ଦୁଇ ଜଣ ଭିତରେ ଯେଉଁ ସମନ୍ୱୟ ସୃଷ୍ଟି କରେ, ଏହି ସମନ୍ୱୟ ସୃଷ୍ଟି କରିବାର ପ୍ରକ୍ରିୟା ହେଉଛି ଆମର ଶିକ୍ଷା। ଏହା ପରିସ୍ଥିତି, ରାଜନୈତିକ ବ୍ୟବସ୍ଥା ସହିତ ସମଯୋଜନା ସୃଷ୍ଟି କରି ସମାଜରେ ଗୋଟେ କ'ଣ କରିଥାଏ? ଗୋଟେ ସନ୍ତୁଳନ ବଜାୟ ରଖେ। ଏଗୁଡ଼ିକ ବ୍ୟକ୍ତିମାନଙ୍କ ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ଶିକ୍ଷାନୁଷ୍ଠାନର ପ୍ରତ୍ୟେକ ସଦସ୍ୟ, ଶିକ୍ଷାର୍ଥୀ, ଶିକ୍ଷକ, ଅନୁଷ୍ଠାନର ମୁଖ୍ୟ ଓ ଅନ୍ୟାନ୍ୟ ସହଯୋଗୀ ସଦସ୍ୟମାନେ ଶିକ୍ଷାର ଲକ୍ଷ୍ୟପ୍ରାପ୍ତ ନିମନ୍ତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ସେମାନେ ଗ୍ରହଣ କରିଥାନ୍ତି। ଶିକ୍ଷାନୁଷ୍ଠାନରେ ଶିକ୍ଷକ ନିଜର ଶ୍ରେଣୀଗୃହକୁ ପରିଚାଳନା କରନ୍ତି। ଏଇଟା ତୁମେ ସମସ୍ତେ ଜାଣିଛ। ଯେଉଁ ଶିକ୍ଷକ, ସେ ନିଜର ଶ୍ରେଣୀଗୃହକୁ କ'ଣ କରିବ ନା ପରିଚାଳନା କରିବ ନିଶ୍ଚୟ, ମନିଟର ରଖିବ, କେମିତି ଓଳିଆ ହେବ, କେମିତି ଭଲ ରୂପରେ ମୋ କ୍ଲାସ୍ ରୁମ୍ଟା ଭଲରେ ସଜେଇ ହେଇକି ରହିବ, ସେ ବିଷୟରେ କ'ଣ ନା ସେ ପରିଚାଳନା କରିଥାନ୍ତି।
ଶିକ୍ଷାର୍ଥୀମାନଙ୍କ ସହ ଅନ୍ତଃକ୍ରିୟା ଲିପ୍ତ ରହନ୍ତି। ମାନେ କ'ଣ କହନ୍ତି ନା ଦୁଇ ଜଣ ଭିତରେ ଗୋଟେ ଭଲ ସମ୍ପର୍କ ରହିଥାଏ ଷ୍ଟୁଡେଣ୍ଟ ଆଉ ଟିଚର ମଧ୍ୟରେ। ଶ୍ରେଣୀ ଗୃହରେ ଶିଖିବାର ବାତାବରଣ ସୃଷ୍ଟି କରନ୍ତି। ଶିକ୍ଷକ ନିଜ ଦାୟିତ୍ୱ ମୁତାବକ ସମସ୍ତ କାର୍ଯ୍ୟ କରନ୍ତି। ଯାହା ତାଙ୍କର ରେସ୍ପନ୍ସିବିଲିଟି ରହୁଛି, ଯାହା ତାଙ୍କ ଦାୟିତ୍ୱ ରହୁଛି, ଶିକ୍ଷକ ତାକୁ କ'ଣ କରିଥାନ୍ତି? ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ବିଦ୍ୟାଳୟମାନଙ୍କରେ ଅନେକ ଗୁଡ଼ିଏ ସେମାନେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ସମସ୍ତ କାର୍ଯ୍ୟଗୁଡ଼ିକ ସାମାଜିକ, ସାଂସ୍କୃତିକ ନୀତି ନିୟମ, ମୂଲ୍ୟବୋଧ, ବିଶ୍ୱାସ ତଥା ଆଦର୍ଶ ଗୁଡ଼ିକ ଦ୍ୱାରା ହିଁ କ'ଣ ହୋଇଥାଏ? ଆମର ପ୍ରଭାବିତ ହୋଇଥାଏ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଏଇ ଲଙ୍ଗ କ୍ୱେଶ୍ଚନଟି ଆପଣମାନେ ଲେଖିବେ। ତାପରେ ଆପଣମାନେ କ'ଣ ଲେଖିପାରିବେ? ତାପରେ ଲେଖିପାରିବେ, ଏଗୁଡ଼ିକର ଛାତ୍ରଛାତ୍ରୀମାନେ ଯୋଗ ଦେଇ ସମାଜର ପ୍ରକ୍ରିୟା ସହିତ ପରିଚିତ ଓ ସାମିଲ ହୁଅନ୍ତି। ମାନେ କ'ଣ? ଏଗୁଡ଼ିକରେ କ'ଣ ହୁଅନ୍ତି ନା ଆମ ଛାତ୍ରଛାତ୍ରୀମାନେ ଯୋଗ ଦିଅନ୍ତି ଆଉ ଯେଉଁ ସମାଜର ପ୍ରକ୍ରିୟା ରହିଛି ତା ସହିତ ପରିଚିତ ଆଉ ସେମାନେ ସାମିଲ ମଧ୍ୟ ହୁଅନ୍ତି। ଜଣେ ବ୍ୟକ୍ତିର ଜୀବନରେ ସଫଳତା ନିଜ ସ୍କୁଲ ଜୀବନର ଅନୁଭୂତି ଉପରେ ବିଶେଷ ଭାବରେ ନିର୍ଭରଶୀଳ। ସ୍କୁଲରେ ତୁମେ ଯାହା ଶିଖିଛ, ଯଦି ସ୍କୁଲରେ ଠକିଛ, ତାହେଲେ ଜୀବନରେ କେବେ ଆଗକୁ ବଢ଼ିପାରିବ ନାହିଁ। ସ୍କୁଲରେ ଯେଉଁଟା ଶିଖିଛ, ତୁମ ଆଗକୁ ଜୀବନରେ ନିଶ୍ଚୟ କାମରେ ଆସିବ। ସେଇ ବିଷୟରେ ଏଠି କହିଛି ନା ସ୍କୁଲ ଜୀବନର ଯେଉଁ ଅନୁଭୂତି ରହିଛି, ତାହା କ'ଣ ନା ଜଣେ ବ୍ୟକ୍ତିର ସଫଳତା ଉପରେ ସବୁବେଳେ ନିର୍ଭରଶୀଳ ରହିଛି। ସେମାନଙ୍କର ଆଶା, ଆକାଂକ୍ଷା, ଆବଶ୍ୟକତା, ଆତ୍ମସନ୍ତୋଷ, ଭୂମିକା, ଲକ୍ଷ୍ୟ ଗୁଡ଼ିକ ବିଦ୍ୟାଳୟ ଶିକ୍ଷା କାଳରେ ହିଁ ତାଙ୍କର ପ୍ରସ୍ତୁତ ହୋଇଥାଏ। ବିଦ୍ୟାଳୟ ହିଁ ତୁମକୁ କୁହନ୍ତିନି ନାହିଁ, ତୁମେ ବଡ଼ ହେଇ କ'ଣ ବନିବାକୁ ଚାହୁଁଛ, ତୁମେ ବଡ଼ ହେଇ କ'ଣ କରିବାକୁ ଚାହୁଁଛ, ସେଇଠି ହିଁ ତୁମର ଡ୍ରିମ୍ଟାକୁ ସେମାନେ କ'ଣ କରିଥାନ୍ତି ନା ଆଲୋକିତ କରିଥାନ୍ତି। ତା ପଛରେ ହିଁ ତାକୁ କ'ଣ କରାଯାଏ ନା ତାକୁ ତୁମେ ଫୁଲଫିଲ୍ କରିଥାଅ। ସେଗୁଡ଼ିକର ବ୍ୟକ୍ତି ପରବର୍ତ୍ତୀ କାଳରେ ରୂପାୟିତ କରିବାକୁ ସେମାନେ ଉଦ୍ୟମ କରିଥାନ୍ତି, ଯେଉଁଟାକି ମୁଁ ତୁମକୁ କହିଲି। ଶିକ୍ଷା ବ୍ୟବସ୍ଥାର ବିଦ୍ୟାଳୟ ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ରହିଥାଏ। ଏହା ସାମାଜିକ ବ୍ୟବସ୍ଥାର ସଂଯୁକ୍ତ ହୋଇ ସମାଜର ଲକ୍ଷ୍ୟ ସାଧନାରେ କ'ଣ ହୋଇଥାଏ ଆମର ଶିକ୍ଷାଟି ନା ସହାୟକ ହୁଏ। ପ୍ରତ୍ୟେକ ସ୍କୁଲରେ ଅନେକ ବ୍ୟକ୍ତି ରହିଥାନ୍ତି। ସେମାନଙ୍କ ଅନ୍ତଃକ୍ରିୟା ମାଧ୍ୟମରେ ବିଦ୍ୟାଳୟରେ ସାମାଜିକ ବ୍ୟବହାରକୁ ସେମାନେ ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ସ୍କୁଲରେ କ'ଣ ନା ବହୁ ଲୋକ ରହିଥାନ୍ତି। ସେମାନେ ଯେଉଁ ଯେଉଁ କାମ କରନ୍ତି, ସେଇ କାମ ଦ୍ୱାରା ହିଁ କ'ଣ ନା ସାମାଜିକ ବ୍ୟବହାରକୁ ସେମାନେ କ'ଣ କରିଥାନ୍ତି ନା ପ୍ରସ୍ତୁତ କରିଥାନ୍ତି। ସେଗୁଡ଼ିକ ସାଧାରଣତଃ ସମସ୍ତେ ମାନି ନିଅନ୍ତି। ବିଦ୍ୟାଳୟ ଯେଉଁଟା ରୁଲ୍ ରହୁଛି, ଯେଉଁଟା ରୁଲ୍ ରେଗୁଲେସନ୍ ବନିଆ ହେଇଛି, ସେଟା କ'ଣ ନା ସମସ୍ତେ ମାନନ୍ତି। ଶିକ୍ଷା ବ୍ୟବସ୍ଥା କାଳକ୍ରମେ ବହୁ ଗୁଡ଼ିଏ ଚାପର ଶିକାର ହେଲା। ଧୀରେ ଧୀରେ କ'ଣ ନା ତା ଉପରେ ବହୁତ ପ୍ରେସର ପଡ଼ିଲା ଏଜୁକେସନ୍ ସିଷ୍ଟମ୍ ଉପରେ। ସମୁଦାୟ ଓ ସମାଜର ଚାପ ବିଦ୍ୟାଳୟ ଉପରେ କ୍ରମେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପିଲାମାନଙ୍କ ଯତ୍ନ ନେବା, ଉପଯୁକ୍ତ ନାଗରିକ ଭାବରେ ଗଢ଼ି ତୋଳିବା ଶିକ୍ଷା ବ୍ୟବସ୍ଥା ଉପରେ କ'ଣ ପକାଇଲା? ସାମାଜିକ ଚାପ ମଧ୍ୟ ପକାଇଲା। ଖାଲି ପିଲାମାନଙ୍କୁ ପାଠ ପଢ଼ିବା ରହିଲାନି, ପିଲାଙ୍କ ଯତ୍ନ ନେବ ଏବଂ ଉପଯୁକ୍ତ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଲୋକମାନଙ୍କ ଉପରେ ପ୍ରେସର ପଡ଼ିଲା ଶିକ୍ଷା ବ୍ୟବସ୍ଥା ଉପରେ। ତାପରେ କ'ଣ ଦେଲା? ତାପରେ ଦେଲା, ପ୍ରତ୍ୟେକ ସମାଜର ନିଜର ଶିକ୍ଷା ବ୍ୟବସ୍ଥା ଉପରେ କେତେକ ଆଶା ଓ ଆକାଂକ୍ଷା ମଧ୍ୟ ରହିଲା। କେତେ ତାଙ୍କ ଉପରେ କ'ଣ ନା କିଛି ଡିଜାୟାର ରହିଲା, କିଛି ପାଇବାର ଆଶା ରହିଲା। ବିଦ୍ୟାଳୟର ଶିକ୍ଷାଦାନ ମାଧ୍ୟମରେ ସମାଜ ନିଜର ଲକ୍ଷ୍ୟ ହାସଲ କରିବାକୁ ମଧ୍ୟ ଧୀରେ ଧୀରେ ସେମାନେ ଉଦ୍ୟମ କଲେ। ସମାଜର ଏହିସବୁ ଆଶା ଉଦ୍ଦେଶ୍ୟକୁ ପୂରଣ କରିବା ଶିକ୍ଷା ବ୍ୟବସ୍ଥାର କର୍ତ୍ତବ୍ୟ ହେଲା। ସମାଜର କିଛି ଆଶା ରହିଲା, ମୁଁ ମୋ ସ୍କୁଲ, ମୁଁ ମୋ ପିଲାକୁ ଯଦି ଏଇଠି ପାଠ ପଢ଼ଉଛି, ତାହେଲେ ମୋ ପୁଅ ଏଇଆ ହେବ, ଏଇଭଳି କ'ଣ ନା ସବୁ ଆଶା ଆକାଂକ୍ଷା ରହିଲା। ସେ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଶିକ୍ଷା ବ୍ୟବସ୍ଥାକୁ ବାଧ୍ୟ ହେଲା। ଶିକ୍ଷାନୁଷ୍ଠାନ ଭିନ୍ନ ଭିନ୍ନ କର୍ମଚାରୀ, ଶିକ୍ଷକ, ଅଧ୍ୟକ୍ଷ ତଥା ପ୍ରଶାସନ କର୍ମଚାରୀମାନେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନ କରିବାକୁ ସେମାନେ ଲକ୍ଷ୍ୟ ରଖିଥାନ୍ତି। ଆମର କ୍ୱାଲିଟି ଶିକ୍ଷା ଆମେ ପ୍ରଦାନ କରିବୁ। କେତେକ ଶିକ୍ଷକ କର୍ମଚାରୀ ବ୍ୟକ୍ତିଗତ ଭାବରେ ଅଧିକ କର୍ତ୍ତବ୍ୟନିଷ୍ଠ, ଉଚ୍ଚ ଦକ୍ଷତା ମଧ୍ୟ ସମ୍ପନ୍ନ ହୋଇଥାନ୍ତି। ବିଦ୍ୟାଳୟ ଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଶ୍ରେଣୀଗୃହ ଭିତରେ ସମବୟସ୍କ ଛାତ୍ରଛାତ୍ରୀମାନଙ୍କୁ ଧୀରେ ଧୀରେ କ'ଣ କରନ୍ତି ନା ଏକତ୍ରିତ କରିପାରନ୍ତି। ମାନେ ଗୋଟିଏ ଏଜ୍ର କ୍ୟାଟେଗୋରୀକୁ ସେମାନେ ଧୀରେ ଧୀରେ ଏକତ୍ରିତ କରିପାରନ୍ତି। ସେମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟବୋଧ, ଆଚାର ବ୍ୟବହାର ତଥା ଆଦର୍ଶ ବିଚାରଧାରାକୁ ଧୀରେ ଧୀରେ ପ୍ରସାରିତ କରିଥାନ୍ତି। ଏ ସମ୍ବନ୍ଧରେ ଶିକ୍ଷକଙ୍କ ନିୟନ୍ତ୍ରଣ ପରିଚାଳନାର ବିଶେଷ ଆବଶ୍ୟକତା ରହିଛି। ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ମାଧ୍ୟମରେ ସମୂହ ସମୁଦାୟର ଉପସଂସ୍କୃତି ମଧ୍ୟ ଧୀରେ ଧୀରେ ରୁଦ୍ଧିମନ୍ତ ହୁଏ। ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ସମ୍ପନ୍ନ ଶିକ୍ଷାର୍ଥୀମାନଙ୍କୁ ତଥା ଭିନ୍ନ ରୁଚି ଓ ସାମାଜିକ ସ୍ତରକୁ ଆନିତ ଛାତ୍ରଛାତ୍ରୀ ସମୂହମାନଙ୍କୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାର ଦାୟିତ୍ୱ ଶିକ୍ଷାନୁଷ୍ଠାନ ପାଖରେ ରହିଛି। କ'ଣ ନା ଗୋଟେ ଉତ୍ତମ ରୂପରେ ଗୋଟେ ଛାତ୍ରକୁ ଗଢ଼ି ତୋଳିବାର ସବୁଯାକ ରେସ୍ପନ୍ସିବିଲିଟି ସବୁବେଳେ କ'ଣ ପାଇଁ ଥାଏ ନା ଆମର ଶିକ୍ଷାନୁଷ୍ଠାନ ପାଖରେ ହିଁ ସବୁବେଳେ ପାଇଁ ରହିଛି। ଏଥିପାଇଁ ସେମାନଙ୍କ ମଧ୍ୟରେ ଉତ୍ତମ ଗୁଣ ଆଉ ମୌଳିକ ନୀତି ନିୟମ ଆତ୍ମୀକରଣ କରିବା ପାଇଁ ଶିକ୍ଷକମାନେ ଛାତ୍ରମାନଙ୍କୁ ସବୁବେଳେ କ'ଣ କରିଥାନ୍ତି ନା ଆମର ପ୍ରସ୍ତୁତ କରିଥାନ୍ତି। ତାପରେ ପଏଣ୍ଟ କ'ଣ ଦେଇଛି ଶେଷରେ? କ'ଣ ଦେଲା ନା ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ ଗୁଡ଼ିକ ବହୁ ପ୍ରକାର ଭୂମିକା ଗ୍ରହଣ କରିଥାନ୍ତି। ଖାଲି ପିଲାଙ୍କୁ ପାଠ ପଢ଼ାଇବା ନୁହେଁ, ତା ସହିତ ଆହୁରି ବି ମଧ୍ୟ ବହୁତ ଜିନିଷ ଆଟାଚ୍ ହୋଇକି ରହିଥାଏ।
ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଉତ୍ସବ ଓ ମହୋତ୍ସବରେ ସେମାନେ ଆୟୋଜନ କରନ୍ତି। ଅନୁଷ୍ଠାନର ପ୍ରଶାସନିକ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ରହିଥାଏ। ଉତ୍ତମ ଆଚାର ବ୍ୟବହାର ନିମନ୍ତେ ମାର୍ଗଦର୍ଶନ କରିବା ମଧ୍ୟ ସେମାନେ ବହନ କରନ୍ତି। ଶିକ୍ଷାନୁଷ୍ଠାନ ଏକ ବ୍ୟବସ୍ଥା ଭାବରେ ଅନ୍ତଃକ୍ରିୟା ବା ପାରସ୍ପରିକ ମିଳାମିଶା ମାଧ୍ୟମରେ ଏକ ସମ୍ପର୍କର ଜାଲ ମଧ୍ୟ ସେ ଧୀରେ ଧୀରେ ସୃଷ୍ଟି କରିଥାଏ। ପ୍ରତ୍ୟେକ ବ୍ୟକ୍ତିର ସମାଜରେ ପରବର୍ତ୍ତୀ କାଳରେ ନିର୍ଭର କରୁଥିବା ଭୂମିକା ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଥାଏ। ଏ ସମାଜକୁ ତୁମେ କ'ଣ ପାଇଁ ଆସିଛ, ଏଠୁ ପାଠ ପଢ଼ି ସାରିଲା ପରେ ତୁମ ଡ୍ରିମ୍କୁ ଫୁଲଫିଲ୍ କରି ତୁମେ ଆଗକୁ କ'ଣ କରିବ, ଏସବୁ ବିଷୟରେ ମଧ୍ୟ କ'ଣ ନା ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ତାକୁ କ'ଣ କରାଯାଏ ନା ତାକୁ କ'ଣ କରାଯାଏ ନା ଜ୍ଞାନ ପ୍ରଦାନ କରାଯାଏ। ବିଦ୍ୟାଳୟ ଏକ ସ୍ତରୀକରଣ ବ୍ୟବସ୍ଥା ମଧ୍ୟ ଦେଖାଯାଇଥାଏ, ମାନେ କ'ଣ ନା କ୍ୟାଟେଗୋରିଜ୍ ମଧ୍ୟ ରହିଥାଏ। ପ୍ରତ୍ୟେକ କର୍ମଚାରୀ, ଶିକ୍ଷକ, ଆମର ଗ୍ରନ୍ଥାଗାରିକା, ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଅଧ୍ୟକ୍ଷଙ୍କ ଏକ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ପଦପଦବୀରେ ପ୍ରସ୍ତୁତ ରହିଥାଏ, ଯେଉଁଟାକି ମୁଁ ତୁମକୁ ପୂର୍ବରୁ ମଧ୍ୟ କହୁଥିଲି। ସମସ୍ତଙ୍କର ନିଜ ନିଜର ପଦବୀ ରହିଛି, ସମସ୍ତଙ୍କୁ ନିଜ ନିଜର କାମ ବଣ୍ଟା ଯାଇଛି। ତୁମର ଏଇ କାମ, ତୁମର ଏଇ କାମ, ତୁମର ଏଇ କାମ। ଏହା ଉପରକୁ ତଳ ସ୍ତର ପର୍ଯ୍ୟନ୍ତ ପର୍ଯ୍ୟବସିତ। ପ୍ରତ୍ୟେକ ସଦସ୍ୟ ଏହି ସ୍ତରୀକରଣ ବ୍ୟବସ୍ଥାକୁ ସମ୍ମାନ କରି ପରସ୍ପର ସହିତ ଅନ୍ତଃକ୍ରିୟାରେ ସବୁବେଳେ କ'ଣ ନା ଲିପ୍ତ ରହନ୍ତି। ଏହି ପ୍ରକାରର ମନୁଷ୍ୟମାନଙ୍କ ଅନ୍ତଃକ୍ରିୟାକୁ ଶିକ୍ଷା ବ୍ୟବସ୍ଥାରେ ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଇଥାଉ। ସେଥିପାଇଁ ଶିକ୍ଷାକୁ ଏକ ସାମାଜିକ ବ୍ୟବସ୍ଥାର ମାନ୍ୟତା ଦିଆଯାଏ। ସେଥିପାଇଁ କ'ଣ କୁହାଗଲା? ସେଥିପାଇଁ ଆମର ସବୁବେଳେ ପାଇଁ କ'ଣ କରାଯାଏ ନା ଶିକ୍ଷାକୁ ଏକ ସାମାଜିକ ବ୍ୟବସ୍ଥାର ମାନ୍ୟତା ଆଜି ପର୍ଯ୍ୟନ୍ତ ମଧ୍ୟ ଦିଆ ଚାଲିଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଥିଲା, ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚିନ୍ ଥିଲା, ୟୁନିଟ୍ 1ର ଏଜୁକେସନ୍ ଅନର୍ସର NEP 2020 ଅନୁସାରେ କୋର୍ ପେପର୍ 3ର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ସତରେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋତେ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତାର ଲିଙ୍କ୍ ପାଇଯିବେ। ସେଟାକୁ ହିଁ ଯାଇକି ଆପଣମାନେ ମୋତେ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜଏନ୍ ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏୟାର ହିଁ ୟୁନିଟ୍ 1ର ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।